ଏବେ ସାମ୍ନାକୁ ଆସିଲା ବଡ଼ ଖବର। ମଲ୍ୟଗିରୀ ଆସିଲା ଦମଦାର, ଏକାଠି ନଜର ଆସିଲେ ବାବୁସାନ, ଅମ୍ଳାନ। ବାବୁସାନ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମଲ୍ୟଗିରୀ ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ପୂର୍ବରୁ ଫିଲ୍ମରୁ ଅଭିନେତାଙ୍କ ପ୍ରଥମ ଲୁକ୍ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ ହୋଇଛି। ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତି ଦମନର ସଫଳତା ପରେ ପୁଣି ଏକ ଫିଲ୍ମ ମଲ୍ୟଗିରୀ ଧମାକା କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଫିଲ୍ମରେ ତାଙ୍କ ପ୍ରଥମ ଥର ପାଇଁ ଅମ୍ଳାନ ଦାସ ସ୍କ୍ରିନ୍ ସେୟାର କରିଛନ୍ତି। ଅମ୍ଳାନଙ୍କୁ ଦେଖିବାକୁ ମିଳିବ ଏହି ଫିଲ୍ମରେ। ପୂର୍ବରୁ ଭୟଙ୍କର ଲୁକ୍ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ ହୋଇଛି। ଫିଲ୍ମର ନିର୍ମାତା ସୋସିଆଲ ମିଡ଼ିଆରେ ଏହି ଟିଜର ରିଲିଜ୍ ହେବା ପରେ 2 ଲକ୍ଷ ପାଖାପାଖି ଭ୍ୟୁ ମିଳିସାରିଲାଣି। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ରେଣ୍ଡର ଫିକ୍ସ ଏବଂ କିଭସ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଇଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଫିଲ୍ମର ପ୍ରଯୋଜକ ଅଛନ୍ତି ଇଙ୍କୁରେନୁ ଜେନା ଏବଂ ସହ ପ୍ରଯୋଜକ ଅଛନ୍ତି ପ୍ରଣତି ଗୋଚ୍ଛାୟତ ଏବଂ ବାବୁସାନ ମହାନ୍ତି। ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ ବାବୁସାନଙ୍କୁ ଦେଖିବାକୁ ମିଳିଥିବା ବେଳେ ତାଙ୍କ ବିପକ୍ଷରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ନଜର ଆସିବେ। ଏଥିସହ ଅଭିନେତା ଅମ୍ଳାନ ଦାସ ଓ ସୁରମୟୀ ମହାପାତ୍ରଙ୍କ ଅନ୍ୟତମ ନାୟକ ଓ ନାୟିକା ଭାବେ ଫିଲ୍ମରେ ଦେଖିବାକୁ ମିଳିବ। ତେବେ ପ୍ରଥମ ଥର ପାଇଁ ବାବୁସାନ ଓ ଅମ୍ଳାନ ଏହି ଫିଲ୍ମ ସହ ଏକାଠି ନଜର ଆସିବେ। ଏହା ଏକ ଆକ୍ସନ୍ ଫିଲ୍ମ ହୋଇଥିବା ବେଳେ ଚଳିତ ବର୍ଷ ଦଶହରାରେ ରିଲିଜ୍ ହେବ ବୋଲି କୁହାଯାଇଛି। ସୂଚନା ଥାଉ କି, ବାବୁସାନ ଫିଲ୍ମ ଦମନ ସାରା ଦେଶରେ ରିଲିଜ୍ ହେବା ପରେ ପ୍ରଶଂସା ସାଉଁଟିଥିଲା ଏବଂ ରେକର୍ଡ ସୃଷ୍ଟି କରିଥିଲା। ବର୍ତ୍ତମାନ ଅଭିନେତା ମାଲ୍ୟଗିରିରେ ପ୍ରଥମ ଚଳିତ ବର୍ଷ ଦଶହରାରେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଦେଶରେ ଫିଲ୍ମ ରିଲିଜ୍ ହେବ। ଏହି ଫିଲ୍ମ ବି ଦମନ ଭଳି ସଫଳତା ହାସଲ କରିବ ବୋଲି ଆଶା କରାଯାଉଛି। ସେପଟେ ଫିଲ୍ମକୁ ନେଇ ଦର୍ଶକ ବେଶ ଉତ୍ସାହରେ ସହ ଅପେକ୍ଷା କରିଛନ୍ତି।